ହ୍ୟାଲୋ ଫ୍ରେଣ୍ଡସ୍, ବହୁତ ସାରା କମେଣ୍ଟ ମୋ ପାଖକୁ ଆସେ, ମୋତେ ପଚରାଯାଏ ଓଜନ କାହିଁକି ବଢ଼ୁନି, ତାର କାରଣ କ'ଣ ରହିଛି, ଯେତେ ଖାଇଲେ ବି ଓଜନ ବରଂ କମିଯାଉଛି କିନ୍ତୁ ବଢ଼ିବାର ନାଁ ଧରୁନି। ଓଜନ କମିବାର କିମ୍ବା ଓଜନ ନ ବଢ଼ିବାର ଅନେକ କାରଣ ରହିଛି। ଆଜିର ଏ ଭିଡ଼ିଓରେ ଆମେ ଏମିତି ଗୋଟେ କାରଣ ବିଷୟରେ କଥା ହେବା ଯାହାଦ୍ୱାରା ଆପଣଙ୍କର ଓଜନ ବଢ଼େନି, ଆପଣ ଯେତେ ଖାଇଲେ ବି ଓଜନ ବଢ଼େନି। ତା ସହିତ ଜାଣିବେ କ'ଣ କଲେ ଆପଣଙ୍କର ଓଜନ ବଢ଼ିପାରିବ ବହୁତ ଜଲ୍ଦି। ଗୋଟେ ସିମ୍ପଲ୍ ହୋମ୍ ରେମେଡ଼ି ଆପଣ କରିବେ ଯେଉଁଥିରେ କି ଆପଣଙ୍କର ଓଜନ ବହୁତ ଜଲ୍ଦି ବଢ଼ିଯିବ। ସେଥିପାଇଁ ଭିଡ଼ିଓଟି ଆପଣ ପୁରା ଦେଖନ୍ତୁ। ଯଦି ଏ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଫାର୍ଷ୍ଟ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଫ୍ରେଣ୍ଡସ୍, ଆପଣମାନେ ମୋ ଚ୍ୟାନେଲରେ ଦେଖୁଛନ୍ତି ହେଲ୍ଥ ଭିଡ଼ିଓସ୍, ମୁଁ ଏଥିରେ ସ୍ପେସିଆଲି ହେଲ୍ଥ ଟପିକ୍ସ ଉପରେ ଭିଡ଼ିଓ ତିଆରି କରେ। କିନ୍ତୁ ଯଦି ଆପଣମାନେ ଚାହୁଁଛନ୍ତି ମୋ ପର୍ସନାଲ୍ ଲାଇଫ୍ ବିଷୟରେ କିଛି ବି ଜାଣିବା ପାଇଁ, ମୁଁ କିଏ, କ'ଣ କରେ, ମୋ ହଜବେଣ୍ଡ, ମୋ ଫ୍ୟାମିଲି ଲାଇଫ୍, ଏସବୁ ବିଷୟରେ ଯଦି କିଛି ବି ଆପଣଙ୍କର ଜାଣିବାର ଇଚ୍ଛା ଅଛି, ତେବେ ମୋତେ କମେଣ୍ଟ ସେକ୍ସନରେ ଆପଣ ଜଣାନ୍ତୁ। ତାହେଲେ ମୁଁ ଆପଣଙ୍କ ପାଇଁ ମୋ ଫ୍ୟାମିଲି ଲାଇଫ୍, ମୋ ପର୍ସନାଲ୍ ଲାଇଫ୍ ବିଷୟରେ ଭିଡ଼ିଓ କରିଦେବି। ୟା ଦ୍ୱାରା ଆପଣଙ୍କ ସହିତ ମୋର ଗୋଟେ ଭଲ ବଣ୍ଡିଙ୍ଗ ହେଇପାରିବ, ଗୋଟେ ଫ୍ରେଣ୍ଡସିପ୍ ହେଇପାରିବ। ଆପଣମାନେ ମୋ ବିଷୟରେ ସବୁକିଛି ଜାଣିପାରିବେ, ମୁଁ ଆଗକୁ ଯାଇକି ଆପଣଙ୍କ ବିଷୟରେ ମଧ୍ୟ ସବୁକିଛି ଜାଣିପାରିବି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ଭିଡ଼ିଓ। ଯେମିତି ମୁଁ ଆପଣଙ୍କୁ କହିଲି ଯେ ଓଜନ ନ ବଢ଼ିବାର ଅନେକ କାରଣ ରହିଛି, କିନ୍ତୁ ସବୁ କାରଣ ବିଷୟରେ ଆଜିର ଭିଡ଼ିଓରେ ମୁଁ ଡିସ୍କସ୍ କରିବିନି, ଟାଇମ୍ ବହୁତ ଲାଗିବ। ସେଥିପାଇଁ କେବଳ ଗୋଟେ କାରଣ ବିଷୟରେ ଆଜି ମୁଁ ଆପଣଙ୍କୁ ସହିତ ଡିସ୍କସ୍ କରିବି। କ'ଣ ସେ କାରଣ? ଗୋଟେ କଥା ଆପଣଙ୍କୁ କହି ରଖେ, ଦୁନିଆରେ ଯେତେ ବି ଜୀବଜନ୍ତୁ ଅଛନ୍ତି ସମସ୍ତଙ୍କ ଭିତରେ ଏଇ ମଣିଷ ଜାତିକୁ ଭଗବାନ ଚିନ୍ତା କରିବାର ଶକ୍ତିଟା ଦେଇଛନ୍ତି। କିନ୍ତୁ ଏଇ ଯେଉଁ ଚିନ୍ତା କରିବାର ଶକ୍ତି ଦେଇଛନ୍ତି ନା ଭଗବାନ, ୟା ଦ୍ୱାରା ହିଁ ଚିନ୍ତାଟା ସୃଷ୍ଟି ହେଉଛି। ମାନେ ଚିନ୍ତା କରିବାର ଶକ୍ତି ଆଉ ଚିନ୍ତା ଭିତରେ ବହୁତ ତଫାତ ଅଛି, ଆପଣ ବୁଝନ୍ତୁ। ଯଦି ଆପଣମାନେ ନିଜ ମାଇଣ୍ଡ ଭିତରେ, ନିଜ ଲାଇଫ୍ ଭିତରେ ସବୁବେଳେ ଚିନ୍ତା ରଖିବେ, ଷ୍ଟ୍ରେସ୍ ରଖିବେ, ଆପଣଙ୍କର ବଡି ସବୁବେଳେ ଖରାପ ଆଡ଼କୁ ଯିବ। ବଡି ଉପରେ ବହୁତ ଅଧିକା କୁପ୍ରଭାବ ପଡ଼ିବ ଚିନ୍ତାର। ଯେକୌଣସି ମ୍ୟାଟର୍ ନେଇକି ଆପଣ ଚିନ୍ତା କରୁଛନ୍ତି, ଫ୍ୟାମିଲି ମ୍ୟାଟର୍ ହେଲା, ଜବ୍ର ମ୍ୟାଟର୍ ହେଲା, ପୁଅ ଝିଅଙ୍କର ମ୍ୟାଟର୍ ହେଉଛି, ହଜବେଣ୍ଡଙ୍କ ମ୍ୟାଟର୍ ହେଉଛି, ଅନେକ ପ୍ରକାର ମ୍ୟାଟର୍ ଅଛି। ମୁଁ ବୁଝୁଛି, କାରଣ ମୁଁ ବି ଗୋଟେ ସମାଜରେ ଘର କରିକି ରହିଛି ଏବଂ ମୁଁ ଜାଣିପାରୁଛି ସମାଜ ଭିତରେ କ'ଣ ଘଟଣା ଘଟୁଛି, ଯାହାକୁ ନେଇକି ସମସ୍ତେ ଚିନ୍ତାରେ ରହନ୍ତି। ମୁଁ ବି ରହୁଛି। କିନ୍ତୁ ଏଇ ଯେଉଁ ଚିନ୍ତାରେ ରହିବାଟା ଆଉ ଚିନ୍ତାରେ ପୁରାପୁରି ବୁଡ଼ିକି ମଗ୍ନ ହେଇଯିବା, ତା ସହିତ ନିଜକୁ ଦେହଟାକୁ ଖରାପ କରିବା, ଏଇଟା ଡିଫରେଣ୍ଟ କଥା। ଚିନ୍ତା ସମସ୍ତଙ୍କର ଅଛି, କେମିତି ପୁଅ ଝିଅ ପାଠ ପଢ଼ିବେ, କେମିତି ମୋ ହଜବେଣ୍ଡଙ୍କର କାମ ଚାଲିବ, କେମିତି ଇନକମ୍ ହେବ, କେମିତି ସ୍ୱାସ୍ଥ୍ୟ ଠିକ୍ ରହିବ, ଘର କେମିତି ଚଳିବ, ଅନେକ ଚିନ୍ତା ଅଛି। କିନ୍ତୁ ଯଦି ଚିନ୍ତାକୁ ଆପଣ ନିଜ ଉପରେ ବୋଝ କରିଦେବେ, ତେବେ ଆପଣଙ୍କର ସବୁବେଳେ ବଡି ଉପରେ ବ୍ୟାଡ୍ ଇଫେକ୍ଟ ପଡ଼ିବ, ଯାହାଦ୍ୱାରା ଆପଣଙ୍କର ଭୋକ ମରିଯିବ। ଚିନ୍ତା ଦ୍ୱାରା ଏଥିପାଇଁ ଆପଣଙ୍କର ଓଜନ ବଢ଼େନି, ଆପଣଙ୍କର ଭୋକ ମରିଯାଏ। ଯେତେବେଳେ ଆପଣ କୌଣସି ମ୍ୟାଟର୍ ନେଇକି ଚିନ୍ତା କରନ୍ତି, ଆଉ ସେତେବେଳେ କ'ଣ ହେବ, ଆପଣଙ୍କର ଫୁଲ୍ ବଡି ଉପରେ, ମାନେ ଯେତେ ପ୍ରକାର ଆପଣଙ୍କର ଅଙ୍ଗ ପ୍ରତ୍ୟଙ୍ଗ ଅଛି, ଆପଣଙ୍କର ଲିଭର ହେଲା, କିଡ଼ନୀ ହେଲା କିମ୍ବା ଆପଣଙ୍କର ପାକସ୍ଥଳୀ, ସବୁ ଅଙ୍ଗ ପ୍ରତ୍ୟଙ୍ଗ ଉପରେ ଗୋଟେ ବ୍ୟାଡ୍ ଇଫେକ୍ଟ ପଡ଼େ। ଯାହାଦ୍ୱାରା କ'ଣ ହୁଏ, ଅଟୋମେଟିକ୍ ଆପଣଙ୍କର ଭୋକଟା ବି କମିଯିବ। ଯେଉଁଥିରେ କ'ଣ ହେବ, ଆପଣଙ୍କର ଯେତେବେଳେ ଭୋକ କମିଗଲା, ଆପଣଙ୍କର ଖାଇବା ମଧ୍ୟ କମିଯିବ। ଖାଇବା ଯେତେବେଳେ କମିଯିବ, ଅଟୋମେଟିକ୍ ଆପଣଙ୍କର ଓଜନ ମଧ୍ୟ କମିଯିବ କିମ୍ବା ଓଜନ ବଢ଼ିବନି। ଟିନ୍ ଏଜର୍ ମାନଙ୍କର ନିଜର ପାଠପଢ଼ା ନେଇକି ଚିନ୍ତା ଅଛି। ଟିନ୍ ଏଜର୍ ମାନଙ୍କର କେବଳ ପାଠପଢ଼ା ନେଇକି ଯାଇ ଗୋଟେ ଚିନ୍ତା, ସେ କଥା ନୁହେଁ। ଆଜିକାଲି ଯେଉଁ ଲାଇଫଷ୍ଟାଇଲ୍ ହେଲାଣି, ବଏଜ୍ ଗର୍ଲସ ଉଭୟଙ୍କ କ୍ଷେତ୍ରରେ ମୁଁ କହୁଛି, ଯେଉଁମାନେ ବି ଟିନ୍ ଏଜ୍ରେ ଅଛନ୍ତି, କଲେଜ ଯାଉଛନ୍ତି, ସେମାନଙ୍କ କ୍ଷେତ୍ରରେ ଏମିତି ଦେଖାଯାଉଛି, ଯଦି ମୋ ସାଙ୍ଗ ଜଣେ ବହୁତ ବଢ଼ିଆ ଦାମୀ ଡ୍ରେସ୍ ପିନ୍ଧୁଛି, ତେବେ ମୁଁ ଏମିତି ପିନ୍ଧିଲେ ମୋତେ ଖରାପ ଲାଗିବ। ସିଏ ଗୋଟେ 15,000 ଟଙ୍କାର ଫୋନ୍ ଧରିଛି, ଯଦି ମୁଁ 5,000 ଟଙ୍କାର ଫୋନ୍ ଧରିଲି, ତେବେ ମୋତେ ଖରାପ ଲାଗିବ। ଏଇ ଯେଉଁ ମାଇଣ୍ଡ ସେଟ୍ଟା ରହିଛି, ଏଇଟା ହିଁ ଆପଣଙ୍କର ଚିନ୍ତାର ଲେବୁଲକୁ ବଢ଼ାଉଛି। ଯେକୌଣସି ବୟସ, ଅର୍ଥାତ୍ ଯେତେବେଳେ ଆପଣଙ୍କର ଚିନ୍ତା କରିବାର ବୟସ ପଳେଇ ଆସୁଛି, 15-16 ବର୍ଷ ପରେ ସାଧାରଣତଃ ପୁଅ ହୁଅନ୍ତୁ ଝିଅ ହୁଅନ୍ତୁ, ସେମାନଙ୍କର ଚିନ୍ତା କରିବାର ଶକ୍ତିଟା ପଳେଇ ଆସେ। ତାପରେ ଯେତେବେଳେ କୌଣସି ତାଙ୍କର ଫରମାଇଶଟା ପୂରଣ ହେଇପାରିଲାନି, ସେମାନେ ଯାହା ଚାହୁଁଛନ୍ତି ସେଟା ହେଇପାରିଲାନି, ସେତେବେଳେ ତାଙ୍କ ମାଇଣ୍ଡରେ ଅଟୋମେଟିକ୍ ଚିନ୍ତାଟା ପଳେଇ ଆସିବ ଏବଂ ସେମାନେ ସେଇ ବିଷୟରେ ଭାବି ଭାବି ନିଜର ହେଲ୍ଥକୁ ଖରାପ କରନ୍ତି। ଯେଉଁଥିରେ କ'ଣ ହୁଏ, ତାଙ୍କର ଓଜନଟା ବଢ଼ିବା ପୁରା କମିଯାଏ କିମ୍ବା ଓଜନ ଆହୁରି ବି କମିଯାଏ। କିନ୍ତୁ ଏଇଠି ମୁଁ ଆପଣଙ୍କୁ ଗୋଟେ କଥା କହି ରଖେ, ଆପଣ ଯେକୌଣସି ଏଜ୍ର ହୁଅନ୍ତୁ ନା କାହିଁକି, ଆପଣ ଟିନ୍ ଏଜ୍ର ଅଛନ୍ତି, ଆପଣ 20+ ଅଛନ୍ତି, 30+ ଅଛନ୍ତି, 40+, 50+, ଯେଉଁ ଏଜ୍ର ବି ମୋ ଭିଉଅର୍ସ ମାନେ ଅଛନ୍ତି, ମୋତେ ଏବେ ବର୍ତ୍ତମାନ ଦେଖୁଛନ୍ତି ମୋ ଭିଡ଼ିଓ ସବୁ, ସମସ୍ତଙ୍କୁ ମୁଁ କହୁଛି, ପରିସ୍ଥିତି ସମସ୍ତଙ୍କର ସମାନ ନଥାଏ, ଏଇଟା ରିଆଲିଟି। ଆପଣ ଯାହା ବି ଚାହିଁବେ ଯେ ଆପଣଙ୍କୁ ମିଳିଯିବ, ସେଟା ସମ୍ଭବ ନୁହଁ। ମୋତେ ବି ମିଳିନି, ମୁଁ ଯାହା ଚାହୁଁଥିଲି ମୋତେ ବି ମିଳିନି।
କିନ୍ତୁ ଯଦି ମୁଁ ସେଇ ଚିନ୍ତାକୁ ସବୁ ମୋ ଉପରେ ବୋଝ କରିଦେବି, ମୋ ଲାଇଫଟା କେମିତି ବଞ୍ଚେଇବି? ସେଥିପାଇଁ ଆପଣ ଗୋଟେ ସାଇଡ଼୍ରେ ଆପଣଙ୍କର ଚିନ୍ତାକୁ ରଖିଦିଅନ୍ତୁ। ଆପଣ ସବୁ ସେସବୁ ନେଚରକୁ ଛାଡ଼ି ଦିଅନ୍ତୁ। ଯେମିତି ନେଚରଟା ଚାଲି ଆସୁଛି, ସେମିତି ଚାଲୁଥିବ। କେବଳ ଆପଣ ୱିଶ୍ କରିପାରିବେ। କିନ୍ତୁ ଯଦି ଆପଣ ଚିନ୍ତା କରିବେ ସବୁବେଳେ ଯେ ଏଇଟା କାହିଁକି ହେଲାନି, ସେଟା କାହିଁକି ହେଲାନି, ଏବେ ମୁଁ କ'ଣ କରିବି, ମୋ ଲାଇଫଟା ସ୍ପଏଲ୍ ହେଇଗଲା, କେମିତି ହେବ, ଏଇ ଯେଉଁ କଥା ଗୁଡ଼ାକ ହିଁ ଆପଣଙ୍କ ବଡି ଉପରେ ବହୁତ ଜ୍ୟାଦା ବ୍ୟାଡ୍ ଇଫେକ୍ଟ ପକାଇବ, ଯେଉଁଥିରେ ଆପଣଙ୍କର ଓଜନ କମିବା, ଓଜନ ନ ବଢ଼ିବା ସହିତ ଅନ୍ୟାନ୍ୟ ପ୍ରକାର ହେଲ୍ଥ ଇସ୍ୟୁ ମଧ୍ୟ ଷ୍ଟାର୍ଟ ହେଇଯିବ। ସେଥିପାଇଁ ଫ୍ରେଣ୍ଡସ୍, ଆପଣମାନେ ଚିନ୍ତା କରିବାକୁ ଟୋଟାଲ୍ ବନ୍ଦ କରିଦିଅନ୍ତୁ। ଯଦି ପାରୁଛନ୍ତି, ନିଜକୁ ବିଜି ରଖନ୍ତୁ। ଯେତେ ଆପଣ ବିଜି ରହିବେ ନା, ସେତେ ଆପଣଙ୍କର ଚିନ୍ତାଟା ଦୂରେଇ ଯିବ। ଯେତେ ବଡ଼ ଚିନ୍ତା ହଉ, ଯେତେ ବଡ଼ କାରଣ ହଉ ପଛେ, ଯଦି ଆପଣ ନିଜକୁ ବିଜି ରଖିବେ, ତେବେ ସେ ଚିନ୍ତା ସବୁ ଦୂରେଇ ଯିବ। ତା ସହିତ ଆପଣ ମେଡ଼ିଟେସନ୍ କରନ୍ତୁ। ମେଡ଼ିଟେସନ୍ କରିବା ଦ୍ୱାରା ମଧ୍ୟ ଚିନ୍ତାଟା ଦୂରେଇ ହେଇଯାଏ। କେମିତି? ଆପଣ 10-15 ମିନିଟ୍ ମେଡ଼ିଟେସନ୍ କରିବେ, କିନ୍ତୁ ସେ ଯେଉଁ ମେଡ଼ିଟେସନ୍ର ଯେଉଁ ଅରା, ସେଇଟା ଦିନସାରା ଆପଣଙ୍କ ବଡି ଉପରେ ରହିବ। ଆପଣ ଭାବିବେ ଆଜିର ଭିଡ଼ିଓରେ କ'ଣ ଏଇ କି ମ୍ୟାଟର୍ ନେଇକିନା ବସିଛି, କିନ୍ତୁ ଏଇଟା ଗୋଟେ ରିଆଲିଟି ଯେ ସବୁ ମଣିଷ ଯେତେ ବି ସମାଜରେ ବଞ୍ଚିଛୁ, ଆମେ ସମସ୍ତେ ନିଜ ନିଜର ଚିନ୍ତାରେ ମଗ୍ନ ଅଛୁ। ଚିନ୍ତା ନେଇକି ଆମର ଏତେ ମଗ୍ନ ହେଇଯାଉଛୁ ତା ଭିତରେ ଯେ ଆମେ ସବୁକିଛି ଭୁଲି ଯାଉଛୁ ଏବଂ ଆମେ ଜାଣିପାରୁନୁ ବର୍ତ୍ତମାନର ଯେଉଁ ଲାଇଫ୍ ଚାଲିଛି, ସେଇଥିରେ ହିଁ ଆପଣ ଭଲ ଭାବରେ ନିଜର ଲାଇଫଷ୍ଟାଇଲକୁ ମେଣ୍ଟେନ୍ କରିପାରିବେ। ଯଦି ଆପଣ ଆଗକୁ ଚିନ୍ତା କରିବେ, ସେଟା ଆଗକୁ କ'ଣ ହେବ କେହି ବି ଦେଖିନାହାନ୍ତି। ଏଇଟା ରିଆଲିଟି। ଆପଣ ବର୍ତ୍ତମାନରେ ବଞ୍ଚୁଛନ୍ତି, କେବଳ ବର୍ତ୍ତମାନ ଆଉ ବର୍ତ୍ତମାନ କ'ଣ ହେବ ସେଇଟାକୁ ଆପଣ ଭାବି ନିଅନ୍ତୁ ଯେ ବର୍ତ୍ତମାନ ମୋତେ କ'ଣ କରିବାକୁ ଅଛି। ତେବେ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଜାଣିବା କ'ଣ ଆପଣ ହୋମ୍ ରେମେଡ଼ି କରିପାରିବେ ନିଜର ଓଜନକୁ ବଢ଼ାଇବା ପାଇଁ। ଆପଣ ଦିନକୁ 3ରୁ 4ଟି କଦଳୀ ଖାଆନ୍ତୁ। ଏବେ ଆପଣ କହିବେ, ଏ କଥା ତ ଆମକୁ ଆଗରୁ ବି କହିଛି। ହଁ, ନିଶ୍ଚୟ କହିଛି, କିନ୍ତୁ କଦଳୀରେ ବହୁତ ଅଧିକା କ୍ୟାଲୋରି ଅଛି, ଯାହା ଆପଣଙ୍କର ଓଜନକୁ ବହୁତ ଜଲ୍ଦି ବଢ଼େଇବ। କ୍ୟାଲୋରି ଯୁକ୍ତ ଖାଦ୍ୟ ତ ଆହୁରି ବି ଅଛି, ବହୁତ ସାରା ଅଛି। ଭାତ ଅଛି, ଆଳୁ ଅଛି, ମିଠା ଯେତେ ସବୁ ପନିପରିବା ଅଛି ସେଥିରେ ବି ଅଛି। କିନ୍ତୁ କଦଳୀରେ କ'ଣ ହେବ? ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମ୍ ଇମ୍ପ୍ରୁଭ୍ ହେବ, ଆପଣଙ୍କର ହଜମ ଶକ୍ତିକୁ ବଢ଼େଇବ, ଯେଉଁଥିରେ ଆପଣଙ୍କୁ ଭୋକ ଲାଗିବା ଅଧିକରୁ ଅଧିକ ଆରମ୍ଭ ହେଇଯିବ। କଦଳୀ ଖାଇବାର ଅନ୍ୟାନ୍ୟ ବେନିଫିଟ୍ସ ବି ଅଛି, ଯେମିତିକି କହିଲି, ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମକୁ ଇମ୍ପ୍ରୁଭ୍ କରିବ, ହଜମ ଶକ୍ତି ବଢ଼େଇବ। ଯଦି ଆପଣଙ୍କର ଗ୍ୟାସ୍ ପ୍ରୋବ୍ଲେମ୍ ରହିଥିବ, ତାକୁ ବି ସର୍ଟ ଆଉଟ୍ କରିବ। ଯଦି ଆପଣଙ୍କର କୋଷ୍ଠକାଠିନ୍ୟ ରହୁଛି, ଟଏଲେଟ୍ କ୍ଲିୟର ହେଉନି, ତାକୁ ବି ସର୍ଟ ଆଉଟ୍ କରିବ। ତା ସହିତ ଆପଣ ଜାଣିଛନ୍ତି, କଦଳୀରେ ବହୁତ ଅଧିକା କ୍ୟାଲୋରି ଥିବାରୁ ସେଥିରେ ଏନର୍ଜି ବି ଆପଣଙ୍କୁ ବହୁତ ଅଧିକା ମିଳିବ। ସକାଳେ ଆପଣଙ୍କର ବହୁତ ଅଧିକା କାମ ଅଛି, ଆପଣ କେବଳ ଦୁଇଟି କଦଳୀ ଖାଇଦିଅନ୍ତୁ। ଦୁଇଟି କଦଳୀରୁ ଆପଣଙ୍କୁ ଏତେ ଏନର୍ଜି ମିଳିବ, ଆପଣ ଘଣ୍ଟେ 2 ଘଣ୍ଟା ସେମିତି କାମ କରିପାରିବେ ବିନା କିଛି ନ ଖାଇକି। ଆପଣମାନଙ୍କର ଏକ୍ସରସାଇଜ କରିବାର ହ୍ୟାବିଟ୍ ଅଛି, ଜିମ୍ ଯାଉଛନ୍ତି, ତେବେ ଆପଣ କଦଳୀ ନିଶ୍ଚୟ ଗୋଟେରୁ ଦୁଇଟା କିମ୍ବା ଦୁଇରୁ ତିନିଟା ସକାଳେ କଦଳୀ ଖାଆନ୍ତୁ କିମ୍ବା ବାନାନା ସେକ୍ ଆପଣ ପିଅନ୍ତୁ କଦଳୀ ପକେଇକି, ନହେଲେ ଆପଣ ଦହିରେ ବି କଦଳୀ ପକେଇକି ଖାଇପାରିବେ। ଏମିତି ଭାବରେ ଆପଣ ଦିନକୁ 3ରୁ 4ଟି କଦଳୀ ଆପଣ ନିଶ୍ଚୟ ଖାଆନ୍ତୁ, ଯଦି ଆପଣ ଚାହୁଁଛନ୍ତି ଆପଣଙ୍କର ଓଜନ ଗୋଟେ ମାସ ଭିତରେ 5ରୁ 7 କିଲୋ ବଢ଼ିଯାଉ। ନିଶ୍ଚୟ ବଢ଼ିବ। କେବଳ ଆପଣଙ୍କୁ ଏଇଟା ଗୋଟେ ହ୍ୟାବିଟ୍ କରିବାର ଅଛି ଯେ କଦଳୀ ଦିନକୁ 3ରୁ 4ଟି ଆପଣଙ୍କୁ ଖାଇବାକୁ ଅଛି, ଏକାଥରକେ ନୁହେଁ, ଡିଫରେଣ୍ଟ ଡିଫରେଣ୍ଟ ଟାଇମ୍ରେ। ସକାଳେ ଗୋଟେ ଦୁଇଟା ଖାଇଦେଲେ, ପୁଣି ଲଞ୍ଚ ଟାଇମ୍ରେ ପୁଣି ଖାଇଦେବେ, ପୁଣି ସନ୍ଧ୍ୟାବେଳେ ଖାଇଦେବେ, କିନ୍ତୁ ରାତିକୁ ଆଭଏଡ଼ କରିବେ, ରାତିରେ ଆପଣ ଖାଇବେନି। ଏମିତି ଭାବରେ ଆପଣ ନିଜର ଓଜନକୁ ବହୁତ ଜଲ୍ଦି ବଢ଼େଇ ପାରିବେ। କିନ୍ତୁ ଆପଣଙ୍କୁ ଯେମିତି କହିଲେ, ଚିନ୍ତାମୁକ୍ତ ହେବେ। ଚିନ୍ତାମୁକ୍ତ ହେଇକି ଆପଣ କଦଳୀକୁ 3ରୁ 4ଟି ଖାଆନ୍ତୁ। ଡେଲି ରୁଟିନ୍ ଗୋଟେ କରିଦିଅନ୍ତୁ, ମୋତେ କଦଳୀ ଯେମିତି ହେଲେ ଖାଇବାର ଅଛି। ଦେଖିବେ, ଆପଣଙ୍କର ଓଜନ ମାସକ ଭିତରେ 10 କେଜି ପାଖାପାଖି ତ ନିଶ୍ଚୟ ହିଁ ବଢ଼ିଯିବ। କିନ୍ତୁ ଫ୍ରେଣ୍ଡସ୍, ଗୋଟେ କଥା ଆପଣ ମନେ ରଖନ୍ତୁ, ଯଦି ଆପଣଙ୍କର ସୁଗରର ପ୍ରୋବ୍ଲେମ୍ ଅଛି କିମ୍ବା ଆପଣଙ୍କୁ ଡାଇବେଟିସ୍ ଅଛି, ସେଇ କ୍ଷେତ୍ରରେ ଆପଣ କଦଳୀକୁ ଆଭଏଡ଼ କରିବେ। ଯଦି ଆପଣଙ୍କର ଓଜନ ବହୁତ କମ୍ ରହୁଛି, ଡାଇବେଟିସ୍ ପାଇଁ ରହୁଛି, ଡାଇବେଟିସ୍ରେ ମୁଖ୍ୟତଃ ଓଜନ କମିଯାଏ। ତେଣୁ ଯଦି ଆପଣଙ୍କର ଡାଇବେଟିସ୍ ଅଛି ଆଉ ସେଥିପାଇଁ ଆପଣଙ୍କର ଓଜନ କମିଯାଉଛି, ତେବେ ଆପଣ କଦଳୀ ଖାଇକି ଆପଣଙ୍କର ଓଜନକୁ ବଢ଼ାନ୍ତୁନି, କାରଣ ଡାଇବେଟିସ୍ ପେସେଣ୍ଟମାନଙ୍କର ଓଜନ କମ୍ ରହିବାଟା ହିଁ ଠିକ୍। ଯଦି ସେମାନଙ୍କର ମୋଟାପଣ ହେବ, ଯଦି ସେମାନଙ୍କର ବହୁତ ଅଧିକା ଓବେସିଟି ହେଇଯିବ, ମୋଟା ହେଇଯିବେ ସେମାନେ, ତେବେ ତାଙ୍କୁ ପ୍ରୋବ୍ଲେମ୍ସ ଅଧିକରୁ ଅଧିକ ହେବ। ଆପଣଙ୍କର ଓଜନ ଯଦି ହାଇଟ୍ ନେଇକି ଠିକ୍ ଅଛି, ତେବେ କୌଣସି ପ୍ରକାର ଆପଣଙ୍କୁ ନିଜର ଓଜନ ବଢ଼େଇବାର ନାହିଁ। ଏଇଟା ମୁଁ ଡାଇବେଟିସ୍ ପେସେଣ୍ଟମାନଙ୍କୁ କହୁଛି। ଆଉ ଯେଉଁମାନଙ୍କର ଡାଇବେଟିସ୍ ନାହିଁ, ନିଜର ଓଜନକୁ ବଢ଼େଇବାକୁ ଚାହୁଁଛନ୍ତି, ଗୋଟେ ହେଲ୍ଦି ୱେଟ୍କୁ ମେଣ୍ଟେନ୍ କରିବାକୁ ଚାହୁଁଛନ୍ତି, ତେବେ ନିଶ୍ଚିତ ଭାବରେ ସେମାନେ କଦଳୀକୁ ଖାଆନ୍ତୁ, ବହୁତ ଅଧିକା ବେନିଫିଟ୍ ପାଇବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଟିକେ ବି ଭଲ ଲାଗେ, ଟିକେ ବି ଭଲ ଲାଗେ, ତେବେ ଲାଇକ୍ ଗୋଟେ କରିଦେବେ, ସବସ୍କ୍ରାଇବ୍ କରିଦେବେ। ଲାଷ୍ଟ ରିକ୍ୱେଷ୍ଟ, ଆଜି ପାଇଁ ଏତିକି।